Hello students, welcome to SP Education. ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 2 ଏର 20 ନମ୍ବର ପ୍ରଶ୍ନ ଉତ୍ତର। ୟା ପୂର୍ବ ପ୍ରଶ୍ନ ଉତ୍ତର ଗୁଡ଼ିକ, ମାନେ 1 ନମ୍ବର ଆରମ୍ଭ କରି 19 ନମ୍ବର ପର୍ଯ୍ୟନ୍ତ, ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ସେ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବ। ଠିକ୍ ଅଛି? ପ୍ଲେ ଲିଷ୍ଟରେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ଆପଣମାନେ ବହୁତ ସହଜରେ ପାଇପାରିବେ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି ଆମର 8:30ରେ ହେଲା, ସକାଳ 8:30 ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି ନବମ ଶ୍ରେଣୀ ପିଲାମାନଙ୍କର। ତ ଯଦି ଆପଣମାନେ ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ସେ ଟାଇମ୍ରେ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ନମ୍ବର 20। ଏଠି କ'ଣ ଅଛି ନା ମୂଲ୍ୟ ନିରୂପଣ କର, ମାନେ ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ ଆମେ ମୂଲ୍ୟ ନିରୂପଣ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 0.6 bar plus 0.3 bar equal to କ'ଣ ଲେଖିବ ନା 0.9 bar। 0.9 bar ମାନେ ଆନ୍ସର୍ କ'ଣ ହେଇଯିବ କହିଲ? 0.9 bar equal to କ'ଣ ନା 9 by 9 is equal to 1 ହେଇଯିବ ଆନ୍ସର୍। ଓକେ, 9 ବାଇ 9 ମାନେ କ'ଣ ଆନ୍ସର୍ ହେଉଛି 1। କ'ଣ ପାଇଁ ଦେଖ, ମନେ ରଖ କେମିତି ହେଉଛି ନା ଡାଇରେକ୍ଟ କେମିତି ମନେ ରଖିବ, ମାନେ ଡାଇରେକ୍ଟ କେମିତି ଆନ୍ସର୍ କରିବ ସେଟା ବୁଝ। ଏବେ ଯଦି ମୁଁ ଲେଖି 0.5 ବାର ଅଛି, ହେଲା, ମାନେ 5 ଉପରେ ବାର ଅଛି, ତ କ'ଣ ଲେଖିବି ନା ତା ମୂଲ୍ୟ ହେଇଯିବ 5 ବାଇ 9 ହେଇଯିବ। ଓକେ, ଯଦି ମୁଁ ଲେଖିବି 0.12 ଉପରେ ବାର କରିବି, ତାହେଲେ ଆ ମୂଲ୍ୟ କ'ଣ ହେଇଯିବ ଜାଣିଛ ନା? ଆ ମୂଲ୍ୟ ହେଇଯିବ, ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିବ। ମାନେ ପୁରା ସଂଖ୍ୟାଟା ମୁଁ କେତେ ମିଳିବ? 12 ମିଳିବ ନା କ'ଣ କହୁଛୁ? ପୁରା ସଂଖ୍ୟା 12 ମିଳିବ। 12 କେତେ ମାଇନସ୍ କରିବ ନା ଯାହା ଉପରେ ନାହିଁ କିଛି, ଯାହା ଉପରେ ଗାର ନାହିଁ ତାକୁ ମାଇନସ୍ କରିବ। ଏକ ଉପରେ ନାହିଁ, ତେଣୁ ଏକକୁ ମାଇନସ୍ କରିବ। ବାଇ ତଳେ କ'ଣ କରିବ? ଯାହା ଉପରେ ଯେତେଟା ସଂଖ୍ୟା ଉପରେ ଗାର ଅଛି ସେତେଟା 9 ପକାଇବ, ଯେତେଟା ଉପରେ ନାହିଁ ଗାର ସେତେଟା 0 ପକାଇବ। ତ 12 ଏକ ହେଲେ କେତେ? 11। 11 ବାଇ 90 ହେଲା। ୟା ମୂଲ୍ୟ କେତେ ହେଲା? 11 ବାଇ 90 ଆସିଲା। ସେପରିକା ଯଦି ମୁଁ ଏମିତି କହିବି, ମୁଁ କହିବି 0.23, ଦୁଇଟା ଉପରେ ବାର ଦେଲି, ତା ମୂଲ୍ୟ କ'ଣ ଆସିବ ନା 23 ଲେଖିଦେବ, ବାଇ ଦୁଇଟା 9 କରିଦେବ, କାହିଁକିନା ଦୁଇଟା ସଂଖ୍ୟା ଉପରେ ବାର ଅଛି ନା, ତେଣୁ ଦୁଇଟା 9 ଲେଖିଦେବ। ହେଲା। ଯଦି ମୁଁ ଲେଖିବି 1.26, ଏଇ ଦୁଇଟା ଉପରେ ବାର ପକେଇଲି, ତାହେଲେ କ'ଣ କରିବ ଏଠି ନା ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିଦେବ। ପୁରା ସଂଖ୍ୟା କେତେ ହେଉଛି ଆମର? 126 ହେଉଛି। କେତେ ମାଇନସ୍ କରିବା ନା 1 ମାଇନସ୍ କରିବ, କାହିଁକିନା ଆ ଉପରେ କିଛି ଗାର ନାହିଁ। ବାଇ ତଳେ କ'ଣ ଲେଖିବ ନା ଦଶମିକ ପରେ ଦେଖୁଥିବ, ଦଶମିକ ପରେ ଏକା ଯେତିର ସଂଖ୍ୟାରେ ଗାର ଅଛି ସେଥିରେ 9 ଲେଖିବ। ଦଶମିକ ପରେ କିଛି ସଂଖ୍ୟା ପରେ ଗାର ନାହିଁ କି? ନାହିଁ, ସେମିତି କିଛି ନାହିଁ, ତେଣୁ 0 ଲେଖିବା ଦରକାର ନାହିଁ। ତେଣୁ ଏଠି କେତେ ହେଲା ନା 125 by 99। ଆଉ ଦେଖ, ଯଦି ମୁଁ ଲେଖିବି 1.23 ଉପରେ ବାର ଦେଲି, ହେଲା, କେବଳ 3 ଉପରେ ବାର ଦେଉଛି, ଟୁରେ ନୁହଁ, ତାହେଲେ ଆ ମୂଲ୍ୟ କ'ଣ ହେଇଛି ନା ପୁରା ଲେଖିଦେବ 1 2 3 ଲେଖିଦେବ, ମାଇନସ୍ କେତେ ମାଇନସ୍ କରିବ? ଯାହା ପାଇଁ ନାହିଁ ଗାର କେତେ ନା 1 2 ଉପରେ ନାହିଁ, ତେଣୁ 1 2 ଡିଭାଇଡ଼ ବାଇ କ'ଣ ହେଇଯିବ ନା ଦଶମିକ ପରେ କେତେଟା ସଂଖ୍ୟାରେ ଗାର ଅଛି? କେବଳ ଗୋଟେ ସଂଖ୍ୟାରେ, ତେଣୁ ଗୋଟେ 9। କେତେଟା ସଂଖ୍ୟା ନାହିଁ? ଗୋଟେ ସଂଖ୍ୟା ନାହିଁ, ତେଣୁ ଗୋଟେ 0। ତେଣୁ ଏଥିରେ ମାଇନସ୍ କଲେ କେତେ ହେବ? 3 2 ଗଲେ 1, 2 କଲେ 1, 1, 111 ବାଇ 90 ହେଲା। ତ ଏ ପ୍ରକାର ସବୁ ସିଧାସଳଖ ଉତ୍ତର ବାହାର କରିବ। ତ ଦେଖ ଆମର ନା 0.6 bar plus 0.3 bar କ'ଣ ହେଇଯିବ ନା ଏଇଟା ହେଇଯିବ 0.9 bar is equal to 0.9 ମାନେ କ'ଣ ନା 9 by 9 is equal to answer ଆସିଲା 1। ତାପରେ ଦେଖ, ମୁଁ ଏଠି କଲର୍ ଚେଞ୍ଜ କରୁଛି, ଆହୁରି କ୍ଲିୟର ବୁଝା ପଡ଼ିବ ସବୁକିଛି। ଏଇଟା ଆସି ଦେଖ, 0.6 ବାର ହେଲା କି ମାଇନସ୍ ଏଇଟା କେତେ? 0.3 bar into 2 ମାନେ କ'ଣ 0.6 ବାର ରହିବ। 0.6 bar, 0.6 bar, 0.6 bar ହେଲେ କ'ଣ ଆଉ ଜିରୋ ହେଲେ ଜିରୋ ହେଲା। ତ ଆନ୍ସର୍ କେତେ ହେଇଯିବ ନା ଜିରୋ ହେଇଯିବ। ବୁଝିପାରୁଛ ନା? ଦେଖ, ଯଦି ସେମିତି ଉତ୍ତର କରିବ ତ ଏଇଟା କ'ଣ କରିଥାନ୍ତା ଆପଣମାନେ ନା 0.6 ବାର ମାନେ କ'ଣ 6 ବାଇ 9 ମାଇନସ୍ ଏଇଟା କ'ଣ ହେଇଥାନ୍ତା ନା 3 ବାଇ 9 ହେଇଥାନ୍ତା ନାଇଁ କି? ଏଇଟା କ'ଣ 3 ବାଇ 9 ହେଇଥାନ୍ତା, ଇଣ୍ଟୁ ପୁଣି 2 ହେଇଥାନ୍ତା। ତ ପୁଣି 3 2 କଲେ କ'ଣ ଏଇଟା ହେଇଥାନ୍ତା ନା 6 ବାଇ 9 ହେଇଥାନ୍ତା, ତ ସେ ଜିରୋ ଆସିଥାନ୍ତା। ତେଣୁ କାହିଁ ଷ୍ଟେପ୍ କରିବ, ଡାଇରେକ୍ଟ ଆନ୍ସର୍ କାହିଁ କରିବାନି? ତାପରେ ଦେଖ, ଏଇଟା ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି 2 into first into second। ତାମାନେ କ'ଣ ଏଇଟା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ ଅଛି ନା କି? A square plus b square plus 2ab ହେଲା। ତ ଇଏ କ'ଣ ହେଇଯିବ ନା ତା ଜାଗାରେ ଆମେ ଲେଖିଦେବା ଯେ 0.6 bar plus 0.3 bar whole square ହେଲା। ଆମେ ଫର୍ମୁଲା ପକାଇଦେଲେ। ତେବେ ଦେଖ, ଏଇଟା କ'ଣ 0.6 bar plus 0.3 bar ମାନେ କ'ଣ 0.9 bar, 0.9 ବାର୍ର ହୋଲ୍ ସ୍କୋୟାର ହେଲା ନା? ତ 0.9 bar ମାନେ କ'ଣ 9 ବାଇ 9 ମାନେ କ'ଣ 9 by 9 whole square is equal to 9 by 9 ମାନେ କ'ଣ 1 ହୋଲ୍ ସ୍କୋୟାର, ମାନେ ଆନ୍ସର୍ ଆସିଲା କେତେ? 1 ହେଲା। ତାପରେ ଦେଖ bit 4, a square plus b square minus 2ab plus 0.6 bar ଅଛି। ତା କଥା ପରେ ଦେଖିବ, ପ୍ରଥମେ ଆକୁ ସଲ୍ଭ କର ଏଇଟାକୁ। ଏଇଟା କ'ଣ ହେଇଯିବ ନା a minus b whole square ଫର୍ମାଟ୍ରେ ଅଛି, ତ ଆମେ ଲେଖିଦେବା କ'ଣ 0.6 bar minus 0.3 ବାର୍ର ହୋଲ୍ ସ୍କୋୟାର ହେଲା, ହୋଲ୍ ସ୍କୋୟାର। ତାପରେ ପୁଣି କ'ଣ ଅଛି ଲାଷ୍ଟକୁ ଅଛି ନା ପ୍ଲସ୍ 0.6 ଅଛି, ତେଣୁ ପ୍ଲସ୍ 0.6 ବାର।
Is equal to ଏବେ କ'ଣ ହେବ ଦେଖ ନା, ଏ ଦୁଇଟା ମାଇନସ୍ କଲେ ଆମକୁ କ'ଣ ମିଳିବ ନା 0.3 ବାର ରହିବ, 0.3 ବାରର ହୋଲ୍ ସ୍କୋୟାର, ପୁଣି ପ୍ଲସ୍ 0.6 ବାର। ତାପରେ ଦେଖ, is equal to 0.3 bar, 0.3 ମାନେ କ'ଣ? 3/9 ନାଇଁ କି? ତ 3/9ର ହୋଲ୍ ସ୍କୋୟାର, ପୁଣି ପ୍ଲସ୍ ଏଇଟା କେତେ? 0.6 ମାନେ କ'ଣ? 6/9 ହେଲା, 6/9। ତାପରେ ମୋତେ କୁହ, 3/9 ହୋଲ୍ ସ୍କୋୟାର ମାନେ ତିନି ଏକ ତିନି, ତିନି ତିରିକି ନଅ ନା କ'ଣ କହୁଛ? ତେଣୁ ତା ଜାଗାରେ ମୁଁ କ'ଣ ଲେଖିଦେବି ନା 1/3ର ହୋଲ୍ ସ୍କୋୟାର ପ୍ଲସ୍ ତାକୁ ଜିନିଷ ଲେଖିଦିଅ, 6/9 ଲେଖିଦିଅ, ହେଲା, ତାକୁ ଚେଞ୍ଜ କରିନ। ତ 1/3 whole square plus 6/9 ଅଛି, 1/3 whole square plus 6/9 ମୁଁ ଲେଖୁଛି ଏଠି, 1/3ର whole square plus 6/9। 1/3 ମାନେ କ'ଣ? 1/9 ପ୍ଲସ୍ 6/9 ଏଜୁକଲ ଉତ୍ତର କେତେ ଆସୁଛି ନା 7/9 ହେଲା। କିଛି ନାହିଁ, କ'ଣ କରାଲା ଏଟାକୁ, ସରି, ଆ ଜାଗାରେ ଆମେ କ'ଣ ଲେଖିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେଲେ। ତେଣୁ ଏଇଟାକୁ ମାଇନସ୍ ଆର୍ କରି ସ୍କୋୟାର କରିଦେଲେ, ଲାଷ୍ଟକୁ ଏଇଟା ମିଶାଇ ଦେଲେ, ହେଲା, ବହୁତ ସହଜ ହେବ, କିଛି ଅସୁବିଧା ନାହିଁ। ତାପରେ ଦେଖ ବିଟ୍ 5। ବିଟ୍ 5 କ୍ୱେଶ୍ଚିନ୍ କ'ଣ ଅଛି? 0.6 bar square minus 0.3 bar square, ମାନେ a square minus b square। A square minus b square formula କ'ଣ? ଏ ପ୍ଲସ୍ ବି, ଏ ପ୍ଲସ୍ ବି କରିଦେଲେ, ହୋଲ୍ କ'ଣ କରିବା ନା ଏ ମାଇନସ୍ ବି କରିବା, ମାଇନସ୍ 0.3 bar। A plus ମାନେ କ'ଣ ହେଇଯିବ? 0.6 plus 0.3 ମାନେ କ'ଣ ହେଇଯିବ ନା 0.9 ହେଇଯିବ, 0.9 bar whole square, sorry, 0.9 bar ହେଲା, ଇଣ୍ଟୁ ଏଇଟା କେତେ ହେଇଯିବ ଆମର ନା 0.3 ହେଲା, 0.3 ବାର। ତ ଏଇଟା କେତେ ହେଇଯିବ ନା 9/9 into 3/9। 9/9 into 3/9 ମାନେ କ'ଣ? କଟ, ତିନି ତିରିକି ନଅ, ଏଇଟା ତ ପୁରା କଟିଯିବ, ଆଉ ରହିଲା 1/3। ତ ଆନ୍ସର୍ କ'ଣ ଆସୁଛି ନା 1/3 ହେଲା, ଆନ୍ସର୍ ଆସିଲା 1/3। ତାପରେ ଦେଖ, ଏଇଠି ଦେଖ, ଏଇଟା ଟିକେ ଟିକେ ପିଲାମାନେ ଆପଣଙ୍କୁ ଗଡ଼ବଡ଼ ଲାଗିବ। କାହିଁକି ଦେଖ, ଆମର ଗୋଟେ ଫର୍ମୁଲା ଥିଲା, କ'ଣ ଜାଣିଛ ନା a cube plus b cube plus 3ab whole into a plus b ଥିଲା। ଆର ମୂଲ୍ୟ କ'ଣ ଆସିଥିଲା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଆସିଥିଲା। ତ ଏଠି ଦେଖ ସମସ୍ତେ କ୍ଲିୟରରେ, ଏ କ୍ୟୁବ୍ ଜାଗାରେ ଏ କ୍ୟୁବ୍ ଅଛି, ବି କ୍ୟୁବ୍ ଜାଗାରେ ବି କ୍ୟୁବ୍ ଅଛି, ପ୍ଲସ୍ ଥ୍ରୀ ବି ଜାଗାରେ ପ୍ଲସ୍ ଥ୍ରୀ ବି ଅଛି, କିନ୍ତୁ ଏ ପ୍ଲସ୍ ବି ଅଛି କି ଏଠି? ଏଠି ଏ ପ୍ଲସ୍ ବି ଅଛି କି ନାଇଁ? ଦେଖ, ଏ ପ୍ଲସ୍ ବି କାହିଁ ଲେଖାନି, ତା କାରଣ ମୁଁ କହୁଛି ଯେ ଏ ପ୍ଲସ୍ ବି ଲେଖିବା ଯାହା, ନ ଲେଖିବା ତାହା। ତା ଅର୍ଥ କ'ଣ? ଏଠି କିଛି ନାହିଁ ମାନେ ମୁଁ ୱାନ୍ ଗୋଟେ ଗୁଣ କରିପାରିବି ନା? କିଛି ନାହିଁ ମାନେ ଗୋଟେ ସଂଖ୍ୟା ସହିତ ମୁଁ ୱାନ୍ ଗୁଣ କଲେ ସେଇଟା ଆସିବ। ତ ୱାନ୍ ବଦଳରେ ମୁଁ କ'ଣ ଲେଖିପାରିବି କହିଲ ନା ମୁଁ ଲେଖିପାରିବି ଯେ 0.6 bar plus 0.3 bar ନା କ'ଣ କହୁଛ? 0.6 bar plus 0.3 bar। କାହିଁକି ୱାନ୍ ବଦଳରେ ଏତିକି ଲେଖିଲି? କାହିଁକିନା ତାର ମୂଲ୍ୟ ହେଉଛି ୱାନ୍। ଦେଖ, ସେଟା କେତେ ହେଇଯିବ ନା 6/9 ହେଇଯିବ ପ୍ଲସ୍ 3/9। 6/9 ପ୍ଲସ୍ 3/9 ମାନେ କ'ଣ? 9/9। 9/9 ମାନେ କ'ଣ? ଏକ ହେଲା। ତେଣୁ କ'ଣ ଲେଖା ହେଲା ନା ଏକ ଜାଗାରେ କେବଳ ଏତିକି ଲେଖା ହେଇଛି ଯେ 0.6 bar plus 0.3 bar। ତେଣୁ ତାକୁ ଲେଖିବା ଯାହା, ନ ଲେଖିବା ତାହା, କାହିଁକି ନା ଯଦି ଗୁଣନ ଏକ କରାହେଉଛି, ତେଣୁ ନ ଗୁଣନ କଲେ ଚଳିବ। ତେଣୁ ମୁଁ ଲେଖିଦେଉଛି, ହେଲା ନା? ଏତିକି ଲେଖିବ। ତାପର ଷ୍ଟେପ୍ରେ କ'ଣ ଲେଖିବ ନା ଗୁଣନ କରିଦେବ, ହେଲା, ଏକ ଲେଖିବ। ପୁଣି ତାପର ଷ୍ଟେପ୍ରେ କ'ଣ ଲେଖିବ ନା ଏକ ବଦଳକୁ କ'ଣ କରିଦେବ? ଏମିତି ଲେଖିଦେବ, ଗୁଣନ କରିଦେବ। ଏଠି କ'ଣ ଲେଖିବ? 0.6 bar plus 0.3 bar, ଏମିତି କରିଦେବ। ତେବେ ଦେଖ, ଏଇଟା କାହା ଫର୍ମୁଲା ହେଇଗଲା ନା 0.6 ପ୍ଲସ୍ 0.3 ବାରର ହୋଲ୍ କ୍ୟୁବ୍ ହେଇଗଲା। ତେବେ ଦେଖ, ଏଥିରେ ମିଶିଲେ କେତେ ହେଇଯିବ? 0.9 bar whole cube ମାନେ କ'ଣ? 0.9 ବାର ମାନେ କ'ଣ? 9/9 ମାନେ ଏକ। ତେଣୁ ଏକର whole cube, whole cube equal କେତେ? ଏକ ଏକା। ତେଣୁ ଆନ୍ସର୍ ହେଉଛି କ'ଣ? ୱାନ୍। ବୁଝିଲ ତ? ଏଇଟା ଥିଲା କ'ଣ ଆମର ବିଟ୍ 6। ତାପରେ ଦେଖିବା କ'ଣ ବିଟ୍ 7। ସେଭେନରେ କ'ଣ କ୍ୱେଶ୍ଚିନ୍ ଅଛି ନା ଏ କ୍ୟୁବ୍ ଦେଇଛି, ମାଇନସ୍ ବି କ୍ୟୁବ୍ ଦେଇଛି, ମାଇନସ୍ ଥ୍ରୀ ବି ଦେଇଦେଇଛି, whole into a minus b ଦେଇଦେଇଛି। ଡାଇରେକ୍ଟ ଫର୍ମୁଲା କ'ଣ ଯେ 0.6 bar minus 0.3 ବାରର whole cube, a minus Veer whole cube ଏଟା ପୁରା is equal କ'ଣ ହେଇଛି ନା 0.3 bar whole cube। 0.3 bar ମାନେ କ'ଣ? Is equal ହେଇଯିବ 3/9 ହେଲା, 3/9 whole cube। 3/9 ମାନେ କ'ଣ? 1/3। ତ 1/3 ହୋଲ୍ କ୍ୟୁବ୍ ମାନେ କ'ଣ? 1/27 ହେଲା, 1/27। ସରିଲା ଆନ୍ସର୍ 20 ନମ୍ବରର। ବୁଝିପାରିଲ ତ? ଏଇଟା ଆମର କ'ଣ ଥିଲା? ଆମର କ୍ୱେଶ୍ଚିନ୍ ନମ୍ବର 20 ପୁରା ସରିଯାଇଛି। ୟା ପୂର୍ବରୁ ସବୁ ନମ୍ବର ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି। ତ ଆଜି ସନ୍ଧ୍ୟାବେଳେ ଆମେ ପୁଣି ଇତିହାସ କିମ୍ବା ଭୂଗୋଳ ପଢ଼ିବା। ତ କ'ଣ ପଢ଼ିବା ସେଟା ଆପଣମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ମନେ ରଖନ୍ତୁ ପିଲାମାନେ ଯେ ପ୍ରତ୍ୟେକ ଦିନ ଏସ୍ପି ଏଜୁକେସନରେ ସକାଳେ କେତେବେଳେ କ୍ଲାସ୍ ହେଉଛି ନା ସକାଳ 8:30ରେ ହେଉଛି ଏବଂ ସନ୍ଧ୍ୟା ସମୟରେ ନବମ ଶ୍ରେଣୀ ପିଲାମାନଙ୍କର ସନ୍ଧ୍ୟା 6ଟା ହେଉଛି, ହେଲା। ଦୁଇ ଜାଗାରେ ନବମ ଶ୍ରେଣୀ ପିଲାମାନଙ୍କ ହେଉଛି ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଏଇ ଲାଇଭ୍ କ୍ଲାସ୍ରେ, ଦେନ୍ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ବେଳେବେଳେ ନୋଟିଫିକେସନ୍ ଯିବାର ଅସୁବିଧା ହେଉଛି, ତ କ'ଣ କରିବ? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ଲିଙ୍କ୍ ସେୟାର ହେଉଛି, ଯେଉଁ ବି କ୍ଲାସ୍ ହେଉଛି, ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଆସନ୍ତାକାଲି ସନ୍ଧ୍ୟା 7ଟାରେ ଏକ ସ୍ପେଶାଲ୍ କ୍ଲାସ୍ ହେବ ଯେ କିପରି ଆପଣମାନେ 10th ପରେ ଡକ୍ଟର ପାଇଁ ପ୍ରିପାରେସନ୍ କରିପାରିବେ, କ'ଣ ପଢ଼ିବାକୁ ପଡ଼ିବ, ଏ ନେଇ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଯେଉଁମାନେ ବି ଡକ୍ଟର ହେବାକୁ ଚାହୁଁଛ, ସେମାନେ ନିଶ୍ଚୟ ସେ ଭିଡ଼ିଓ ଦେଖିବ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so.